ବବି ନାହିଁ, ବବି ନାହିଁ, ବବି ନାହିଁ। ପାକୁଡ଼ ବ୍ଲକରେ ଶଙ୍ଖ ଚିହ୍ନ ରହିବ ନାହିଁ, ରହିବ ନାହିଁ, ରହିବ ନାହିଁ।
ଆମେ ବିଜୁ ପରିବାର ଗୋଟେ ପରିବାର, କିନ୍ତୁ ତାଙ୍କ ପାଇଁ ଆମେ ସାବତ ପୁଅ।
ଯଦି 2019 କ୍ୟାଣ୍ଡିଡେଟକୁ ଦିଆଗଲା ଟିକେଟ, ଆମେ ଯେତେ ଅଛୁ ସାମୂହିକ ଇସ୍ତଫା ଦେବୁ।
ଶୁଣିଲେ ତ, ଶଙ୍ଖ ଚିହ୍ନ ରହିବନି କି ବବି ରହିବେନି, ଇଏ ନାରା ପୁଣି ଦିଆଯାଉଛି ସମ୍ବଲପୁର ସଂସଦୀୟ କ୍ଷେତ୍ରରେ। ହଁ, ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଦେବଗଡ଼ ବିଧାନସଭା ଆସନରେ ବିଜେଡିରେ ମୁଣ୍ଡ ଟେକିଲାଣି ବଡ଼ ବିଦ୍ରୋହ। କାରଣ ଅରୁନ୍ଧତୀ ଦେବୀଙ୍କ ଟିକେଟ୍ କାଟି ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ବିଜେଡି ଟିକେଟ୍ ଦେବା ଚର୍ଚ୍ଚା ଶାସକ ଦଳରେ ବିଦ୍ରୋହର ସୂତ୍ରପାତ କରିଛି। ରାସ୍ତାକୁ ଓହ୍ଲାଇଛନ୍ତି ରାଣୀ ଅରୁନ୍ଧତୀ ଦେବୀଙ୍କ ସମର୍ଥକ। ଯଦି ରାଣୀଙ୍କ ଟିକେଟ୍ କାଟି ରୋମାଞ୍ଚ ରଞ୍ଜନଙ୍କୁ ବିଜେଡି ପ୍ରାର୍ଥୀ କରେ, ସମୂହ ଇସ୍ତଫା ଦେବା ପାଇଁ ଖୋଲା ଖୋଲି ଧମକ ଦେଇଛନ୍ତି ରାଣୀଙ୍କ ସମର୍ଥକ। ସମ୍ବଲପୁର ଲୋକସଭା କ୍ଷେତ୍ରରେ ବିଜେଡିକୁ ବଡ଼ ବିପତ୍ତି। ଜଣକ ପରେ ଜଣେ ଛାଡ଼ୁଛନ୍ତି ଦଳ। ରାସେଶ୍ୱରୀଙ୍କୁ ଧର୍ମେନ୍ଦ୍ରଙ୍କ ସାକ୍ଷାତ, ବିଜେଡିକୁ ପଡ଼ିବ କି ଭାରି? ରୋମାଞ୍ଚ ରାଣୀଙ୍କ ସମର୍ଥକଙ୍କ ଧମକକୁ ନେଇ ଚିନ୍ତାରେ ଶାସକ ଦଳ। ସମ୍ବଲପୁର ସଂସଦୀୟ କ୍ଷେତ୍ର ଇଏ ଏମିତି ଏକ ନିର୍ବାଚନ ମଣ୍ଡଳୀ ଯାହା ବିଜେଡିକୁ ନାକେଦମ କଲାଣି। ନୀତି ଦଳୀୟ କନ୍ଦଳ, ଅସନ୍ତୋଷ ପରି ଚିତ୍ର ସାମ୍ନାକୁ ଆସୁଛି। ହେଲେ ରୀନା ତନ୍ତ୍ରୀ ବିଜେଡି ଛାଡ଼ିବା ପରେ ନବୀନଙ୍କ ଟେନସନ୍ ଆହୁରି ବଢ଼ିଛି। କାରଣ ରୀନାଙ୍କ ପକେଟରେ ଥିଲା ହଜାର ହଜାର ଆଦିବାସୀ ଭୋଟ। ତେଣୁ ସେ ଦଳ ଛାଡ଼ିବା ପରେ ଏବେ ଭୋଟ ବି ଯିବ ବୋଲି ଲୋକେ କହିଲେଣି। ପୂର୍ବରୁ ରାଣୀଙ୍କୁ ଟିକେଟ୍ ଦିଆଯିବାକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଥିଲେ ରୋମାଞ୍ଚ ରଞ୍ଜନ ଓରଫ ରୁନୁ ବିଶ୍ୱାଳଙ୍କ ସମର୍ଥକ। ରୁନୁ ନାହିଁ ତ ବବି ନାହିଁ ବୋଲି ସ୍ଲୋଗାନ ଦେବା ସହ ବିଜେଡି ପୋଷ୍ଟର ମରାଇ ଦିଆଯିବନି ବୋଲି ଖୋଲା ଖୋଲି ଦେଇଥିଲେ ଚେତାବନୀ। ହେଲେ ପୁଣି ଥରେ ରାଜରାସ୍ତାରେ ଏମିତି ବିରୋଧ ହେଉଥିବାରୁ ସମ୍ବଲପୁର ବିଜେଡିରେ ଦେଖାଦେଇଛି ଟେନସନ୍। ମୋଟ ଉପରେ ଦେବଗଡ଼ରେ ବିଜେଡି ପାଇଁ ଏବେ ଜଟିଳ ପରିସ୍ଥିତି ହେଲାଣି। କାରଣ ପାନରୁ ଚୂନ ଖସିଲେ ବିଜେଡି ହାତରୁ ଗଡ଼ ଯିବ। ତେଣୁ କୌଣସି ପରିସ୍ଥିତିରେ ନେତାଙ୍କୁ ଅଶାନ୍ତି କରିବାକୁ ଚାହୁଁନି ଦଳ। ହେଲେ ବି ପଶ୍ଚିମ ଓଡ଼ିଶାରୁ ଯେମିତି ଜଣକ ପରେ ଜଣେ ନେତା ଦଳ ଛାଡ଼ୁଛନ୍ତି, ତାହାକୁ ନେଇ ଚିନ୍ତାରେ ନବୀନ। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ କି ରାସେଶ୍ୱରୀଙ୍କ ପରେ ପୁଣି ଜଣେ ଟାଣୁଆ ନେତା ଦଳ ଛାଡ଼ିଥିବାରୁ ଆଗାମୀ ନିର୍ବାଚନ ବିଜେଡି ପାଇଁ ମହଙ୍ଗା ପଡ଼ିବ ବୋଲି କହିଲେଣି ରାଜନୈତିକ ସମୀକ୍ଷକ। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।